ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁ ବିଷୟବସ୍ତୁଟି ଆଜି ଆମେ ଜାଣିବା ବା ନିହାତି ଭାବରେ ଯେଉଁ ପିଲାମାନେ ବିଏ କରୁଛନ୍ତି ବା ଯେଉଁ ପିଲାମାନେ ଏମ୍ଏ କରୁଛନ୍ତି ବା ସେମାନଙ୍କ ପାଇଁ ପ୍ରଯୁଜ୍ୟ ହେଇପାରିବ, ନିହାତି ଭାବରେ ଆଜି ଜାଣିବା ଆମେ ରୀତି ସାହିତ୍ୟ ଉପରେ। ରୀତି ସାହିତ୍ୟ ଉପରେ ଆମେ ଜାଣିବା ଯେଉଁଟା କିଛି ପ୍ରଶ୍ନୋତ୍ତର ବା ଯେଉଁଟା ଆଲୋଚନା କରିବା। ତାହେଲେ ଡେରି ନକରି ଯେଉଁଟାକି ପ୍ରଥମେ ଆରମ୍ଭ କରିବା ଚାଲନ୍ତୁ। ଯେଉଁଟା ଅଛି 54 ବା ଥକାନ ଚାଳ ଯିବା ଚକା ନୟନ ଦେଖିବା, ଏହି ପଦର ରଚୟିତା କିଏ? ତାର ଆନ୍ସର ହେବ ସାରିଆ ଭିକ। ଯେଉଁଟା ଅଛି 55, ପାଞ୍ଚାଳି ଓ ଗୌଡ଼ି ରୀତିର ସମ୍ମିଶ୍ରଣରେ କେଉଁ ରୀତି ସୃଷ୍ଟି ହେଇଛି? ସେଇଟା ହେବ ରାତି ରୀତି, ଲାଟି ରୀତି ସୃଷ୍ଟି ହେଇଛି। ବା କ'ଣ, ପାଞ୍ଚାଳି ଓ ଗୌଡ଼ି ରୀତି ଯେତେବେଳେ ସମ୍ମିଶ୍ରଣ ହେଇଛି ସେଇ ଜାଗାରେ ଯେଉଁ ଲାଟି ରୀତିଟା ସୃଷ୍ଟି ହେଇଛି। ତ 56 ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ, ଓଡ଼ିଆ ରୀତି ସାହିତ୍ୟର ଆଦି ପ୍ରବକ୍ତା କିଏ? ବା ସେ ହେଉଛନ୍ତି ଧନଞ୍ଜୟ ଭଞ୍ଜ। ଯେଉଁଟା ଓଡ଼ିଆ ରୀତି ସାହିତ୍ୟର ଆଦି ପ୍ରବକ୍ତା ହେଉଛନ୍ତି ଯିଏ ହେଉଛନ୍ତି ବା ଧନଞ୍ଜୟ ଭଞ୍ଜ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ଅଛି ଦେଖନ୍ତୁ, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା, କାବ୍ୟର ନାୟିକାମାନଙ୍କୁ କେତେ ଭାଗରେ ବ୍ୟକ୍ତ ରହିଛି? 8 ଭାଗରେ ବ୍ୟକ୍ତ ହୋଇଛି। ମନେ ରଖିଥିବ ନିହାତି ଭାବରେ, କାବ୍ୟର ନାୟିକାମାନଙ୍କୁ ସାଧାରଣତଃ ଭାବରେ 8 ଭାଗରେ ବିଭକ୍ତ କରାଯାଇଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ ଜଣାଣର ରଚୟିତା କିଏ? ବନମାଳୀ ଦାସ। ଯୋଡ଼େ ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ ଜଣାଣର ରଚୟିତା କିଏ? ସେ ହେଉଛନ୍ତି ବନମାଳୀ ଦାସ। ଯେଉଁଟା 59 ହେଲା, କ ଅକ୍ଷରରେ ନିୟମ ରଚିତ କବି ଦୀନକୃଷ୍ଣ ଦାସଙ୍କ କାବ୍ୟର ନାମ କ'ଣ? ସେଇଟା ରସକଳହ। ରସକଳହ ଯେଉଁଟା ହେଉଛି କ ଅକ୍ଷରେ ନିୟମରେ ରଚିତ କବି ଦୀନକୃଷ୍ଣ ଦାସଙ୍କ କାବ୍ୟର ନାମ ହେଉଛି ରସକଲ୍ଲୋଳ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ନିହାତି ଭାବରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଆମେ କହିଦେଇପାରିବା ଯେ ଯେଉଁଟା ହେଲା, କର ସାଧୁଜନ ମାନେ ମନକୁ ଏକ କର ଧୀରେ ଧ୍ୟାନ ନୀଳାଞ୍ଚଳର ନାୟିକା ବା କେଉଁ ଗ୍ରନ୍ଥରୁ ଆଣିଛ? ବା ସେଇଟା ହେବ ରସକଲ୍ଲୋଳର ଯେଉଁଟା ପ୍ରଥମ ଛାନ୍ଦରୁ ଆନିତ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା ନିହାତି ଭାବରେ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ଆମେ କହିଦେଇପାରିବା, ପରବର୍ତ୍ତୀ ପ୍ରଶ୍ନ ହେଲା ଦେଖନ୍ତୁ ଏପଟେ ଅଛି ଯେଉଁଟା 61 ହେଲା ବା ରସକଲ୍ଲୋଳରେ ବର୍ଷା ଋତୁର ବର୍ଣ୍ଣନା କେଉଁ ଛାନ୍ଦରେ ବର୍ଣ୍ଣିତ ଅଛି? ବା ସେଇଟା ହେବ ଷୋଡ଼ଶ ଛାନ୍ଦ ହେଲା। ତାପରେ 62 ହେଲା, କବି ଯା କରେ ମୂର୍ଖ ସ୍ତୁତି, ଏ ପଙ୍କ୍ତିଟି ମୂର୍ଖ କାହାକୁ କୁହାଯାଇଛି? ବା ରାଜାକୁ କୁହାଯାଇଛି ନିହାତି ଭାବରେ। ତାପରେ 63 ଯେଉଁଟା ହେଲା, କବି ଦୀନକୃଷ୍ଣଙ୍କର ଆର୍ତ୍ତନା ଚଉତିଶା କେଉଁଠାରେ ଗାନ କରୁଥିଲେ? ବା ସେଇଟା ହେବ ତାର ଉତ୍ତର ହେବ ଜଗନ୍ନାଥଙ୍କର ସମ୍ମୁଖରେ ସେ ଗାନ କରୁଥିଲେ ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ଅଛି 64। ଯେଉଁଟା 64 ହେଲା ଦେଖନ୍ତୁ, 64 ଯେଉଁଟା ହେଲା, ଅସାର ସମ ଘନ କାଳ ହେଲା ଉଦୟ ଅସିତ ପରବଳରୁ ବା ଦର ସମୟ, ଏଥିରେ ବା କେତୋଟି ଋତୁର ବର୍ଣ୍ଣନା ଅଛି? ଏଠିରେ 3 ଗୋଟି ଋତୁର ଯୋଉଟେ ବର୍ଣ୍ଣନା ଅଛି। ଗୋଟେ ହେଲା ଶୀତ, ଗୋଟେ ହେଲା ବର୍ଷା, ଶୀତ, ଗ୍ରୀଷ୍ମ, 3 ଗୋଟି ଋତୁର ବର୍ଣ୍ଣନା ଅଛି। ତାପରେ ଯେଉଁଟା ଅଛି 65 ହେଲା, ବିଦଗ୍ଧ ଚିନ୍ତାମଣି କାବ୍ୟର ସ୍ରଷ୍ଟା କିଏ? ବିଦଗ୍ଧ ଚିନ୍ତାମଣି କାବ୍ୟର ସ୍ରଷ୍ଟା କିଏ? ସେ ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ତାପରେ ଅଛି 67ରେ ବା ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଗୁରୁ କିଏ ଥିଲେ? ସଦାନନ୍ଦ କବି ସୂର୍ଯ୍ୟବର୍ମା। ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଗୁରୁ କିଏ ଥିଲେ? ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ତରକୁ ଯିବା, ଯେଉଁଟା ଅଛି ଦେଖନ୍ତୁ, ଯେଉଁଟା ବାଘ ଗୀତ ଓ ଚଢ଼ାଇ ଗୀତରେ କେଉଁ କବିଙ୍କର ଆଦ୍ୟ ରଚନା ଅଛି? ବାଘ ଗୀତ ଓ ଚଢ଼ାଇ ଗୀତରେ କେଉଁ କବିଙ୍କ ଆଦ୍ୟ ରଚନା ଅଛି? ସେଇଟା ହେବ ଅଭିମନ୍ୟୁ ସାମନ୍ତ ସିଂହାର। ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ କେଉଁ କାବ୍ୟରୁ ଆନିତ? ବିଦଗ୍ଧ ଚିନ୍ତାମଣି କାବ୍ୟରୁ ଯାହାକି ଆନିତ। ତାପରେ 69 ଯେଉଁଟା ଅଛି, ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ ଛାନ୍ଦ କେଉଁ ବର୍ଣ୍ଣରେ ଯେଉଁଟା ରଚିତ ଅଛି? ବା ସେଇଟା ହେବ 50 ବର୍ଣ୍ଣରେ ନିୟମରେ ରଚିତ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ଅଛି ଦେଖନ୍ତୁ ନିହାତି ଭାବରେ। ପରବର୍ତ୍ତୀ ପ୍ରଶ୍ନ ହେଲା, ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟରେ ତାଙ୍କର ରଚିତ କାବ୍ୟର ସୂଚନା ଦେଇଛନ୍ତି? ଚିତ୍ରକାବ୍ୟ ବନ୍ଧୋଦୟରେ। ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟରେ ତାଙ୍କର ରଚିତ କାବ୍ୟର ସୂଚନା ଦେଇଛନ୍ତି? ସେଇଟା ହେବ ଚିତ୍ରକାବ୍ୟ ବନ୍ଧୋଦୟରେ ତାଙ୍କର ସୂଚନା ଦେଇଛନ୍ତି। 71 ହେଲା, ଚଉତିଶାର ରଚନା ଶୈଳୀ କିପରି ଭାବରେ ଥିଲା? ଚଉତିଶାର ରଚନା ଶୈଳୀ କିପରି ଭାବରେ ଥିଲା? ସେଇଟା ହେଉଛି ତାର ଉତ୍ତର ହେବ ବନ୍ଦନା। ଯେଉଁ ଚଉତିଶାର ଯେଉଁଠି ରଚନା ଶୈଳୀ କିପରି ଥିଲା, ତାର ହେବ ବ୍ୟଞ୍ଜନ ବର୍ଣ୍ଣାନୁକ୍ରମିକ ଭାବରେ ସେଇଟା ଥିଲା ହେଲା। ତାପରେ ଆମେ ପରବର୍ତ୍ତୀ ଯେଉଁଟା ପ୍ରଶ୍ନୋତ୍ତର ଯାକି ଆମେ ଆଲୋଚନା କରିବା, ଦେଖନ୍ତୁ ଯେଉଁଟା ଅଛି 72ରେ ଯେଉଁଟା ଅଛି ଦେଖିବ, ଯେଉଁଟା 72ରେ ଅଛି ଦେଖନ୍ତୁ, 72 ହେଲା ଜ୍ଞାନ ଚୂଡ଼ାମଣି। ଜ୍ଞାନ ଚୂଡ଼ାମଣି ଗ୍ରନ୍ଥର କବି କିଏ? ସେ ହେଉଛନ୍ତି ଭଉଁରୀ ଦାସ ହେଇପାରିବ। ଜ୍ଞାନ ଚୂଡ଼ାମଣିର ଗ୍ରନ୍ଥର କବି ହେଉଛନ୍ତି ଭଉଁରୀ ଦାସ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା, ଲାବଣ୍ୟବତୀ କାବ୍ୟରେ କେତେ ଗୋଟି ଛାନ୍ଦ ଅଛି? ସେଇଟା ହେବ 48 ଗୋଟି ଛାନ୍ଦ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ନିହାତି ଭାବରେ। ପରବର୍ତ୍ତୀ ପ୍ରଶ୍ନ ହେଲା, ଉପେନ୍ଦ୍ର ଭଞ୍ଜଙ୍କ କଳା କୌତୁକରେ କେଉଁମାନଙ୍କର ଲୀଳା ବର୍ଣ୍ଣନା କରାଯାଇଛି? ସେଇଟା ହେବ କୃଷ୍ଣ ଚନ୍ଦ୍ରାବଳୀଙ୍କର ବର୍ଣ୍ଣନା କରାଯାଇଛି। ଉପେନ୍ଦ୍ର ଭଞ୍ଜଙ୍କ କଳା କୌତୁକରେ କେଉଁମାନଙ୍କ ଯେଉଁଟା ଲୀଳା ବର୍ଣ୍ଣନା କରାଯାଇଛି, ସେଇଟା ହେବ କୃଷ୍ଣ ଚନ୍ଦ୍ରାବଳୀ। ଯେଉଁଟା ଅଛି 75 ହେଲା, ଇତସ୍ୟ କାବ୍ୟୋର ଉଲ୍ଲେଖ କେଉଁ ଗ୍ରନ୍ଥରେ ପ୍ରତ୍ୟେକ ସର୍ଗରେ ସମାପ୍ତରେ ଦେଖିବାକୁ ମିଳେ? ବା ସେଇଟା ହେବ ବାଲ୍ମୀକି କୃତ ରାମାୟଣରେ, ବା ସବୁ ଗ୍ରନ୍ଥରେ ପ୍ରତ୍ୟେକ ସର୍ଗ ସମାପ୍ତିରେ ଦେଖିବାକୁ ମିଳେ, ସେଇଟା ହେଉଛି ବାଲ୍ମୀକି କୃତ ରାମାୟଣରେ। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଆମେ ରୀତି ସାହିତ୍ୟ କହିବା ଆମେ, ବା ନିହାତି ଭାବରେ ପିଲାମାନେ ଉପକୃତ ହୋଇପାରିବେ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ।